ନମଃ ଭଗବତେ ବାସୁଦେବାୟ। ଓମ ନମଃ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀ ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବାପା ମା ମାନେ, ଅୟମାରମ୍ଭ ଗରୁଡ଼ ପୁରାଣ ଯେତେବେଳେ ହେଇଥିଲେ ଆରମ୍ଭ, ଗରୁଡ଼ ପୁରାଣର ପ୍ରଥମ ପର୍ଯ୍ୟାୟକୁ ଶ୍ରବଣ କଲେ, ଦ୍ୱିତୀୟ ପର୍ଯ୍ୟାୟକୁ ଶ୍ରବଣ କଲେ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପାଦ ଦେଇଛନ୍ତି। ମା ବାପା ମାନେ, ଆଉ ଡରିବାର କିଛି ନାହିଁ। ଆପଣଙ୍କୁ ଟିକେ ଟିକେ ଡର ଲାଗୁଥିଲା, ଆପଣମାନଙ୍କ ମୁଣ୍ଡରେ ରହିଯାଇଛି ଗରୁଡ଼ ପୁରାଣ ମାନେ ମରଣ, ନର୍କ ଯନ୍ତ୍ରଣା, ଆପଣମାନଙ୍କୁ ଡରେଇବା ପାଇଁ ନା। ଯେତେ ପୁରାଣ ଅଛନ୍ତି, ଅଷ୍ଟାଦଶ ପୁରାଣ ମଧ୍ୟରେ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନ ଯାହାକୁ ଅନନ୍ତବାର ଶପଥ କରିଛନ୍ତି ଆଉ ଯାହାକୁ ଆପଣମାନେ ଶ୍ରବଣ କରୁଛନ୍ତି, ସେ ହେଉଛନ୍ତି ଗରୁଡ଼ ପୁରାଣ। ଜୀବନ ବଦଳେଇ ଦେବ ଆଜ୍ଞା। ତେବେ ଯାହା ବି ହଉ, ଆମେ ବର୍ତ୍ତମାନ ନର୍କପଥ ଛାଡ଼ିଛେ, ତଥାପି ବି ଛାଡ଼ିନେ କହିଲେ ଚଳିବ। ନର୍କପଥରେ ପୁଣି ଭଗବାନ ବଡ଼ ମାୟାବୀ ଠାକୁର ନୁହେଁ କାହାରି, କିନ୍ତୁ ଠାକୁର ବି ଛାଡ଼ି ନାହାନ୍ତି। ସେ କହିଛନ୍ତି ବଡ଼ ମାୟାବୀ ଜୀବ ନୁହେଁ କାହାରି। ତେବେ ଯାହା ବି ହଉ, ଆଜି ଆମେ ଅନେକ ରୋଚକପୂର୍ଣ୍ଣ ତଥ୍ୟ ସହିତ ଆପଣମାନଙ୍କୁ ଜଣେଇବୁ। ଗର୍ଭବାସ କଥା ଆମେ ଅୟମ ଆରମ୍ଭ କରିଛୁ। ତେବେ ଆପଣଙ୍କ ପାଖରେ ଆଜି ଆମେ ସମାଧାନ ଆଣୁଛୁ। ଆଜି ଆପଣ ଜାଣନ୍ତି, ପ୍ରତ୍ୟେକ ଘରେ ଝିଅମାନେ ଯାହା ଚାହାନ୍ତି ସମସ୍ତେ ଆପଣମାନେ ଜାଣିଛନ୍ତି। ତାଙ୍କର ଭବିଷ୍ୟତ କିପରି ସୁନ୍ଦର ହବ, ଯାହାକୁ ବାହା ହେବେ ତାଙ୍କ ବର କେମିତି ସୁନ୍ଦର ହବ, କେମିତି ଭଲ ଘରଟିଏ ପାଇବେ, ଭଲ ବରପାତ୍ରଟେ ପାଇବେ, ଭଲ ଶାଶୁ ଶ୍ୱଶୁର। ଆପଣ ପ୍ରତ୍ୟେକ ଝିଅ ଚାହାନ୍ତି ଏକଥା, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ଜାଣିଛନ୍ତି, କନ୍ୟାର ଜନ୍ମଦିନରେ ଆପଣ ଯଦି କନ୍ୟା ପାଇଁ ଗୋଟିଏ ମହା ଉପାୟ କରନ୍ତି, ଆପଣଙ୍କୁ ବ୍ୟାସ ଆସନ ଲାଗିଛି, ସେ କନ୍ୟା ଜୀବନ ସୁଖମୟ ହବ, ସେ କନ୍ୟା ଭାଗ୍ୟ ଉଜ୍ଜଳମୟ ହବ, ସେ କନ୍ୟା ଭବିଷ୍ୟତରେ ଆନନ୍ଦ ହିଁ ଆନନ୍ଦ ଆନନ୍ଦ। ଶପଥ କରୁଛି ଆଜି ଏ ଅଧମ ଦାସ ଆପଣଙ୍କ ପାଖରେ। ଶାସ୍ତ୍ର ନିଶ୍ଚିତ କହିଛନ୍ତି, ସେ କଥା ଆଜି ଆପଣମାନଙ୍କୁ ଜଣେଇବୁ। ଚାଲନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ। ତେବେ ଗରୁଡ଼ ପୁରାଣରେ ଯାହା ଶାସ୍ତ୍ର କହିଛନ୍ତି, ଭଗବାନଙ୍କର ଅନବରତ ନାମକୁ ଜପନ କରିଲେ, ଯେତେବେଳେ ନାରଦାଦି ସନକାଦି ସମସ୍ତ ମୁନିଗଣ, ସମସ୍ତ ଦେବ ଗନ୍ଧର୍ବ ଯକ୍ଷ ସମସ୍ତେ ଯେତେବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କଲେ ମହାପ୍ରଭୁ କେମିତି ଗୋଟିଏ ଥର ସୁଯୋଗ ଦେଇଛନ୍ତି ପ୍ରାୟଶ୍ଚିତ କରିବା ପାଇଁ। ଆଉ ସେ ପ୍ରାୟଶ୍ଚିତରେ ଆମେ ପହଞ୍ଚିଥିଲେ। ଯୋଉ ମା ଆଦି ଶକ୍ତି, ଯିଏ ହେଉଛି ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତିଭୂତେ ସନାତନୀ, ସେ ମାର କୋଳରେ ଅର୍ଥାତ୍ ମାର ଗର୍ଭରେ ସେଇ ପାପିଟା ପୁନର୍ବାର ଆସିକି ପହଞ୍ଚେ, ତାର ପାପର ପ୍ରାୟଶ୍ଚିତ କରିବ ପ୍ରଥମ ପାବଚ। ତେବେ ତାକୁ ଆମେ ଅନେକ ଅର୍ଥରେ ବୁଝିଲା ବେଳେ ଗର୍ଭାଶୟ କଥା କହୁ। ତେବେ ଟିକେ ମନୁଆ ପାଖକୁ ଯିବା। ମନୁ ଭଲ ଅଛୁ?
ଆଜ୍ଞା। ଆଜ୍ଞା।
ଆଚ୍ଛା ମନୁ, ତୁ କହ ତ, ଗତ ଅଧ୍ୟାୟରେ କଣ ଗାଇ ମନେ ପକେଇଛୁ, ମନେ ରଖିଛୁ?
ଆଜ୍ଞା। ଗତ ଅଧ୍ୟାୟରେ ଆମେ ତ ତୃତୀୟ ମାସ ଯାକେ ଯାଇଥିଲେ।
କଣ ତୃତୀୟ ମାସ ଯାଇଥିଲେ?
ମାନେ ଯୋଉ ମାତୃଗର୍ଭରେ ସନ୍ତାନ ତୃତୀୟ ମାସ ଯାକେ ଆମେ
ତୁ ନିଶ୍ଚିତ ବୈକୁଣ୍ଠପୁରକୁ ଯିବୁ ଆଉ।
ଯିବି।
ଠିକ ତ?
ନିଶ୍ଚିତ।
ତାହେଲେ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ମନେ ରଖିଛି, ଗର୍ଭବାସ ନର୍କ ଅୟମାରମ୍ଭ।
ଭଗବାନ କହିଲେ, ତୁ ମତେ ସିନା କହୁଛୁ ରେ ମାୟାବୀ, ତୁ ସିନା କହୁଛୁ ବଡ଼ ମାୟାବୀ ଠାକୁର, ତୁ ବେଦରଦି କଳା ଶାନ୍ତ, କିନ୍ତୁ ତୁ ବି ବଡ଼ ମାୟାବୀ ଜୀବରେ, ତୁ ବଡ଼ ମାୟାବୀ ଜୀବରେ, ମାୟାବୀ ଜୀବ। ତତେ ଯଦି ପ୍ରାୟଶ୍ଚିତ କରିବାକୁ ହୁଏ, ମୁଁ ଜାଣିଛି ତୁ କ'ଣ କରିବୁ ଆଉ ଥରେ। ସେଥିପାଇଁ ସମସ୍ତ ଦେବତାମାନଙ୍କର ଇଚ୍ଛାକୁ ସମ୍ମାନ ଦେଇ ଆଜି ତତେ ମୁଁ ପୁନର୍ବାର ଛାଡୁଛି କୋଉଠିକି ନା ପାପର ପ୍ରାୟଶ୍ଚିତ ପାଇଁ। ଆଉ ସେ ପାପର ପ୍ରାୟଶ୍ଚିତ ହବ ଇଏ ଶେଷ ନର୍କ କୁଣ୍ଡ, ଗର୍ଭବାସ ନର୍କ କୁଣ୍ଡ, ଯାହା ଆପଣମାନେ ଶୁଣିଥିଲେ। ଶରୀରେ ସେହି ଜୀବର ହୁଅଇ ଜନମ, ତୃତୀୟ ମାସରେ ଅସ୍ଥି ଚରମ ନଖ ଲୋମ। ଭଗବାନ କହିଲେ, ବଡ଼େ ଭାଗ ମାନୁଷ ଜନ୍ମ ପାବା। ଶ୍ରୀମଦ ଭାଗବତ ତାକୁ ଆହୁରି କହିଲେ, ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ପାଇଛୁ, ଅନେକ କଷ୍ଟ, ଅନେକ ନର୍କ, କିନ୍ତୁ ଆଜି ଯଦି ତୁ ପ୍ରାୟଶ୍ଚିତ ନ କରିବୁ ରେ ମଣିଷ, ଏଇ ଶେଷ ନର୍କ କୁଣ୍ଡରେ ଯଦି ତୁ ଅନ୍ୟାୟ କରି ବସିଲୁ, ତୁ ଯଦି ଅନୀତି କରି ବସିବୁ ନା, ଏ ଶେଷ ନର୍କ କୁଣ୍ଡରେ ପୁନର୍ବାର ମୁଁ ତତେ ଆଣି ନର୍କ କୁଣ୍ଡରେ ଆଉ ଥରେ ପକେଇବି। ଦେଖନ୍ତୁ, ଆଉ ଭଗବାନଙ୍କ ପାଖରେ ଆଜି ଇଏ ଯୋଉ ସତ୍ ନାମକ ନର୍କ କୁଣ୍ଡ ଆମେ ଆଲୋଚନା କରୁଥିଲେ, ବଡ଼ ଭୟଙ୍କର, ସେ ନର୍କ କୁଣ୍ଡରୁ ଆସି ମା ଗର୍ଭରେ ପଡ଼ି 3 ମାସ ହେଇଗଲାଣି। ଗରୁଡ଼ ପୁରାଣ କହିଲେ, ଚତୁର୍ଥ ମାସରେ ଆତ୍ମା ଶରୀର ପଶଇ, ପଞ୍ଚମେ ଯେ କ୍ଷୁଧା ତୃଷା ତାର ପ୍ରକାଶଇ।
ଚତୁର୍ଥ ମାସରେ ଆତ୍ମା ଶରୀର ପଶଇ, ପଞ୍ଚମେ ଯେ କ୍ଷୁଧା ତୃଷ୍ଣା ତାର ପ୍ରକାଶଇ।
ଷଷ୍ଠ ମାସେ ଦକ୍ଷିଣ କୁକ୍ଷିରେ କରେ ଗତି, ମାତାର ଗ୍ରାସୁ ଭୁଞ୍ଜଇ ଗର୍ଭସ୍ଥ ସନ୍ତତି।
ଷଷ୍ଠ ମାସେ ଦକ୍ଷିଣ କୋକ୍ଷିରେ କରେ ଗତି,
ମାତାର ଗ୍ରାସୁ ଭୁଞ୍ଜଇ
ଗର୍ଭସ୍ଥ ସନ୍ତତି।
ମାତା ଯାହା ପାନ କରେ ସେ କରଇ ପାନ, କ୍ଷୁଧା ତୃଷାରେ ଅସ୍ଥିର ତାହାର ଜୀବନ।
ମାତା ଯାହା ପାନ କରେ ସେ କରଇ ପାନ, କ୍ଷୁଧା ତୃଷ୍ଣାରେ ଅସ୍ଥିର ତାହାର ଜୀବନ।
ଏ ମନୁଆ, ଶୁଣିଲୁ ପଦ, ଶୁଣିଲୁ ତ?
ହଁ।
ଭଗବାନ ମାୟାବୀ କହିଲେ, ମାୟାଧର ସିଏ, ଇଏ ଜୀବ ବାନ୍ଧବ କୁଆଡେ ଜୀବକୁ କୁଆଡେ ପ୍ରାୟଶ୍ଚିତ କରେଇବେ। ଏଇ ପ୍ରାୟଶ୍ଚିତ ଭଗବାନ ଗର୍ଭ ନର୍କରେ ଏମିତି ଛାଡ଼ି ଦିଅନ୍ତି। କହିଲେ, ବାବୁରେ, ଅନେକ ନର୍କକୁ ତୁ ଦେଖିଛୁ, କିନ୍ତୁ ଏ ଗର୍ଭ ନର୍କ ଭିତର ଯୋଉ ଯନ୍ତ୍ରଣା, ଏ ଗର୍ଭ ନର୍କ ଭିତରେ ତୁ ଏଇଠି ଯଦି ପ୍ରାୟଶ୍ଚିତ କରିବା ପାଇଁ ମନ ବଳଉଛୁ, ଏ ଶେଷ ନର୍କ କୁଣ୍ଡ ଆକୁ ଅତିକ୍ରମ କରିପାରିଲେ ଯାଇକି ତୋ ପାପର ପ୍ରାୟଶ୍ଚିତ ହବ। ଏଠି ଯେତେବେଳେ ତୃତୀୟ ମାସ ଗଲା, ଚତୁର୍ଥ ମାସ, ପଞ୍ଚମ ମାସ, ଷଷ୍ଠ ମାସରେ ଏଠି ମାତା ଯୋଉ ଗ୍ରାସ କରେ, ଯାହା ଖାଏ, ଆରମ୍ଭ ହେଇଗଲା ନର୍କ ଯନ୍ତ୍ରଣା। ତାର ହେତୁ ପାଇବ ମାର ଗର୍ଭରେ। ଆଉ ସେଇ ଦିନ ଠାରୁ ସେ ନର୍କ ଆହୁରି କେମିତି ସବୁ ନର୍କ ଠାରୁ ଏ ନର୍କ ଯନ୍ତ୍ରଣାଦାୟକ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିବେ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଗର୍ଭବାସ ନର୍କ ଯନ୍ତ୍ରଣା ଭଗବାନ କୁହନ୍ତି। ସବୁ ଦେବତା ମାନଙ୍କୁ ସେଦିନ କହିଲେ, ପାପୀର ପାପର ପ୍ରାୟଶ୍ଚିତ ଯଦି ଗର୍ଭାଶୟ ନର୍କ ଯନ୍ତ୍ରଣା ସେ ନ ପାଏ, ତାହେଲେ ତା ପାପର ପ୍ରାୟଶ୍ଚିତ ହେଇପାରିବ ନାହିଁ। ଭଗବାନ ଏତେ ମାୟାବୀ, ଛାଡ଼ିବେନି। କିଏ କହେ ତାକୁ ନିରିମାଖି ଠାକୁର, କିଏ କହେ ଭକ୍ତର କୁଆଡ଼େ ସେ ଦୁଃଖକୁ ପୋଛି ପକାଏ। ଆରେ ଯିଏ ନିଜ ପତ୍ନୀକି ଛାଡ଼ିଲାନି, ଯିଏ ନିଜ ପୁତ୍ରକୁ ଛାଡ଼ିଲାନି, ଯିଏ ନିଜ ସଖାକୁ ଛାଡ଼ିଲାନି, ସହୋଦରକୁ ଛାଡ଼ିଲାନି, ଆରେ ସୁଦାମା ଭଳି ଭକ୍ତ ଟିକେ ମାତ୍ର ଅପରାଧ କରିଥିଲା ସାଙ୍ଗ ସିଏ ପୁଣି ଏତେ ଯନ୍ତ୍ରଣା ଦେଇଛନ୍ତି ସୁଦାମାକୁ। ରାଜରାସ୍ତାକୁ ଓହ୍ଲେଇ ଆସିଛି ସୁଦାମା, ଦେହରେ କପଡ଼ା ବି ରଖେଇ ଦେଲେନି ଯୋଉ ମହାପ୍ରଭୁ। ଆଉ ଦ୍ୱାରୀ ପ୍ରହରୀଙ୍କୁ ଲଗେଇକିନି ନିଜ ସାଙ୍ଗକୁ ଯେ ମାଡ଼ ଖୁଆଇପାରେ, କିଛି ତମେ ଜାଣିନା? ତମେ ପରା ଅନ୍ତର୍ଯାମୀ, ଅନ୍ତର କଥା ଜାଣିଛ। ଜାଣି ଜାଣିକିନି ସୁଦାମାକୁ ତମେ କଷ୍ଟ ଦେଲ କାହିଁକି? ସେଥିପାଇଁ ତ ଶ୍ରୀମଦ ଭାଗବତ ପଦେ ଲେଖିଲେ, ଆଉ ତାକୁ ବି ଆଜି ବି ନିରୀହ ଜନତା ପଢିଲେ। ତମକୁ ଦେଖିଲେ ଜଗନ୍ନାଥ ଡର ଲାଗେ, ତାଙ୍କୁ ଡର ଲାଗେ। କୁଆଡେ ତମେ, କୁଆଡେ ଘର ଭଙ୍ଗା ଠାକୁର, କୁଆଡେ ତମେ ବେଦରଦି କଳା ଶାନ୍ତ। ଶ୍ରୀମଦ ଭାଗବତ କହିଲେ, ମତେ ଯେ କରେ ଆସ, ମୁଁ ତାର କରେ ସର୍ବନାଶ। ମୁଁ ବି ଦେଖିଛି, ସମସ୍ତ ଭକ୍ତ ସମାଜ ଦେଖିଛି, ସେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଦାସିଆ ବଳିଆ ଭକ୍ତ ବନ୍ଧୁ ମହାନ୍ତିଠୁ ଆରମ୍ଭ କରି ଯେତେ ଯେତେ ଭକ୍ତ ତୁମ ପାଇଁ କେବଳ କାନ୍ଦିଛନ୍ତି, କାନ୍ଦିଛନ୍ତି, କାନ୍ଦିଛନ୍ତି। ହେ ମହାପ୍ରଭୁ, ତୁମେ ଭକ୍ତକୁ ସହଜରେ କୋଳରେ ଲଗାଅ ନା କି ଭକ୍ତର ଦୁଃଖଟା ସାଙ୍ଗେ ସାଙ୍ଗେ ତମେ ବୁଝ ନା। ମହାପ୍ରଭୁ, ତମକୁ ଚିହ୍ନିବା ବାକି ରହିନି ଆଉ। ମଣିମା, ତମେ କେତେବେଳେ ଧରା ଦେଇନାହ କି ଧରା ଦବାକୁ ବି ଚାହିଁନା ମଣିମା, ତଥାପି ଭକ୍ତ ଏ ମଣିମା, ତମେ ଯେତେ ଦୁଃଖ ଦଉଛ ଦିଅ, ଯେତେ କଷ୍ଟ ଦଉଛ ଦିଅ, କିନ୍ତୁ ମଣିମା ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ମୋ ବିନା ତମେ ହୁଏତ ବଞ୍ଚିପାର, କିନ୍ତୁ ତମ ବିନା ମୁଁ ବଞ୍ଚି ପାରିବି ନାହିଁ। ଯେତେ ଦୁଃଖ ପଡ଼ିଲେ ବି ମଣିମାଙ୍କ ପାଦ ପଦ୍ମକୁ ଧରି ଡାକି, ଏ ମଣିମା, ସୁଖ ତ ତୁମରି, ଦୁଃଖ ତ ତୁମରି, ସୁଖ ଦୁଃଖ ଭୁଲି ମୁଇଁ ଡାକେ ହରି ହରି। ହେ ହରି ମତେ ରକ୍ଷା କର, ହେ ହରି ମତେ କୋଳେଇ ନିଅ। ହେ ସାମନ୍ତ, ସେଥିପାଇଁ ତୁମେ ଭକ୍ତକୁ ଠକି ଚାଲ, ଆଉ ଶେଷରେ ଯେତେବେଳେ ଅତି ହେଇଯାଏ ତୁମେ ଆଉ ସହିପାର ନା କୁଆଡ଼େ ନା। ଏତେ ମାଗିଲା ପରେ, ଏତେ ନର୍କ ଯନ୍ତ୍ରଣା ଦେଲା ପରେ ବି ଭାବନ୍ତୁ ଥରେ, ଏ ବେଦରଦି କଳା ଶାନ୍ତ କାହାର ପାପକୁ ବି କ୍ଷମା କରେ ନା, କ୍ଷମା କରେ ନା। କାହିଁକି? ତା ସଂସାରରେ ଏମିତି ନିୟମ ବାନ୍ଧିଛି, ଆଉ ଏମିତି ସେ ହେଉଛି ବିଚାରପତି। ନିକିତି ସବୁବେଳ ପାଇଁ ସମାନ। ପାପ କରିବୁ ମାନେ ଯନ୍ତ୍ରଣା ପାଇବୁ। ଦେଖନ୍ତୁ କେମିତି ବଡ଼ ମାୟାବୀ ଠାକୁର କଳା ଶାନ୍ତ ଦେବତା ମାନଙ୍କୁ କେବଳ ଗୋଟାଏ ବୁଝେଇବା, ମନ ବୁଝେଇବା ପାଇଁ କହିଦେଲା, ହଁ ଛାଡ଼ିଦେଲି, ପ୍ରାୟଶ୍ଚିତ କରିଦେବି। ଦେଖ ପ୍ରାୟଶ୍ଚିତ କେମିତି କରୁଛି, ଦେଖ ଦେଖ ପ୍ରାୟଶ୍ଚିତ କେମିତି କରୁଛି। ହଁ, ଏଇ ପ୍ରାୟଶ୍ଚିତ ଦେଖ କଣ ରେ। କ୍ଷୁଧା ତୃଷାରେ ଅସ୍ଥିର ତାହାର ଜୀବନ, ମାତା ଯାହା ପାନ କରେ ସେ କରଇ ପାନ।
କ୍ଷୁଧା ତୃଷ୍ଣାରେ ଅସ୍ଥିର ତାହାର ଜୀବନ, ମାତା ଯାହା ପାନ କରେ ସେ କରଇ ପାନ।
ହେ ଗୋବିନ୍ଦ, ବିଷ୍ଠା ମୂତ୍ର ଲାଳ ପୂଜ ଶୟନ କରଇ, କୃମି ମାନେ କାମୁଡ଼ନ୍ତି ତୁହାଇ ତୁହାଇ।
ବିଷ୍ଠା ମୂତ୍ର ଲାଳ ପୂଜ ଶୟନ କରଇ, କୃମି ମାନେ କାମୁଡ଼ନ୍ତି ତୁହାଇ ତୁହାଇ।
ହେ ଗୋବିନ୍ଦ, ଦେଖରେ ମନୁଆ, ମୁଁ କଣ କହିବି ରେ। ଦେଖେ ଠାକୁର କେତେ ବେଦରଦି। ଗର୍ଭରେ ଜାଣିଛୁ, ଏଠି ତ ଗୋଟେ ଗୋଟେ ନର୍କ ପଡୁଥିଲୁ, ଏଇ ପର୍ଟିକୁଲାର ନର୍କରେ ପର୍ଟିକୁଲାର ଯନ୍ତ୍ରଣା, କିନ୍ତୁ ଏ ଗର୍ଭ ନର୍କରେ ସବୁ ନର୍କକୁ ମିଶେଇ ଦେବେ, 84 ଲକ୍ଷ ନର୍କକୁ ଏକାଠି କରିକିନି ଜୀବକୁ ଏମିତି ଘାଣ୍ଟନ୍ତି, କେବଳ ପୂଜ ନାଳ ରକ୍ତ ବିଷ୍ଟାରେ ଘାଣ୍ଟି ହୁଏ, ଘାଣ୍ଟି ହୁଏ ରେ, ଖାଇବାକୁ ପାଏ ନା, ପିଇବାକୁ ପାଏ ନା। ତାପରେ କଣ ହୁଏ ଶୁଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଆପଣ ଶୁଣିଲେ ଅନେକ ନର୍କ ଯନ୍ତ୍ରଣା। ଆପଣ ଶୁଣିଥିଲେ ନର୍କରେ ପୂଜ ନାଳ ରକ୍ତ, ଆପଣ ଶୁଣିଥିଲେ ନର୍କରେ ଯମଦୂତ ମାନେ ଏମିତି ପ୍ରହାର କରନ୍ତି, ଯନ୍ତ୍ରଣା ରୁଧିର। ଆହ ହେ ମହାପ୍ରଭୁ। ବାପା ମା ମାନେ, ଗର୍ଭ ନର୍କ ସବୁଠାରୁ ସବୁଠାରୁ ଭୟଙ୍କର, ସବୁଠାରୁ ଭୟଙ୍କର। ଏ ନର୍କ କୁଣ୍ଡରେ ନିଶ୍ୱାସ ମାରିବା ପାଇଁ ଟିକେ ସମୟ ଥିଲା ରେ, କିନ୍ତୁ ମାର ଗର୍ଭରେ ଅନ୍ଧାର ଏମିତି କୋଠରୀ, ଏ ମାପି ଦେ ତୋରି ହାତରେ, ଚାଖଣ୍ଡରେ ଚାଖଣ୍ଡେ ବାଟରେ ଥିବ, ଆଉ ଚାଖଣ୍ଡେ ବାଟରେ ଏ ପେଟ ଗର୍ଭ, ଗର୍ଭ ପେଟ ଚାଖେଣ୍ଡେ। ସେଠି ତ ଟିକେ ନିଶ୍ୱାସ ମାରି ପାରୁଥିଲୁ, ସେଠି ତ ଟିକେ ଦେଖି ପାରୁଥିଲୁ କାହାକୁ, ସେଠି ତ ଟିକେ ବେଦନା କାହାକୁ ଜଣେଇ ପାରୁଥିଲୁ। ଯମଦୂତ ମାନେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। କିନ୍ତୁ ଏ ଜାଗାରେ ଏଇ ତତେ ଏମିତି ବାନ୍ଧିଛି କଳା ଶାନ୍ତ, ଏମିତି ବାନ୍ଧିଛି ରେ, କେବଳ ଘାଣ୍ଟି ଚକଟି ହବୁ, ଘାଣ୍ଟି, ଅଣନିଶ୍ୱାସୀ, ଅଣନିଶ୍ୱାସୀ ହେଇଯିବୁ ତୁ ରେ, ଅଣନିଶ୍ୱାସୀ ହେଇଯିବୁ ରେ। ଆଉ କଣ କହିଲେ ରେ? ହସ୍ତ ପଦ ତାହାର ଯେ ବନ୍ଧନରେ ଥାଏ, ହସ୍ତ ପଦ ତାହାର ଯେ ବନ୍ଧନରେ ଥାଏ, ତେଣୁ କରି ନିରନ୍ତର କ୍ଲେଶ।
କ୍ଲେଶକୁ ସେ ସହେ।
ହସ୍ତପଦ ତାହାର ଯେ ବନ୍ଧନରେ ଥାଏ, ହସ୍ତପଦ ତାହାର ଯେ ବନ୍ଧନରେ ଥାଏ, ତେଣୁ କରି ନିରନ୍ତର କ୍ଲେଶକୁ ସେ ସହେ।
ହେ ମହାବାହୁ, ହେ ବାପା ମା ମାନେ, କୁହନ୍ତୁ, ଆପଣ ଥରେ କୁହନ୍ତୁ। ହେ ମୋର ମା ବାପା ମାନେ, ହେ ମୋର ଯୁବକ ଯୁବତୀ ମାନେ, ଏଉଠୁ ବୁଝି ରଖ ନର୍କ ଯନ୍ତ୍ରଣା ଅଛି ନା ନାହିଁ। ଆରେ ସେ ନର୍କ ତୁ ଦେଖିନା, କିନ୍ତୁ ଏ ନର୍କକୁ ତମ ଆଖିରେ ଦେଖୁଛ ରେ, ତମ ଆଖିରେ ଦେଖୁଛ ରେ। କହିବାର ତାତ୍ପର୍ଯ୍ୟ ମୁଁ କହୁନି ରେ, ତମମାନେ ଟିକେ ଅନୁଭବ କର ରେ। ହସ୍ତ ପଦ ତାହାର ଯେ ବନ୍ଧନରେ ଥାଏ, ନାଗ ନାରୀ ବାନ୍ଧିଲା ଭଳିଆ ଅନ୍ତ ନାରୀରେ ବନ୍ଧା ହେଇଥିବ ରେ। ମନ, ବିବେକ, ଆତ୍ମା, ଶରୀର, ଅବୟ, ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତେ ତାକୁ ଯମଦୂତ ସାଜି ଏମିତି ବାନ୍ଧିଥାନ୍ତି ରେ, ଏମିତି ଯନ୍ତ୍ରଣା ଦିଅନ୍ତି ରେ, ଏମିତି ଯନ୍ତ୍ରଣା ଦିଅନ୍ତି ରେ। କେବଳ କ୍ଲେଶକୁ ସେ ସହେ, କଷ୍ଟକୁ ସହେ, କିଛି କାହାକୁ କହିପାରେ ନା, କିଛି କାହାକୁ କହିପାରେ ନା। ଏଠି ଗରୁଡ଼ ପଚାରିଲା, କହିଲା, ପ୍ରଭୁ ଆପଣ ମୋ କଥା ବି ଶୁଣିଲେନି, କୁଆଡ଼େ ଆପଣ ନର୍କରୁ ପୁରା ଉଦ୍ଧାର କରିଥିଲେ, ପୁଣି ଏ କଣ? ଭଗବାନ ଉତ୍ତର ଦଉଛନ୍ତି। କଣ ଉତ୍ତର ଦେଲେ ଜାଣିବା, ଆଜି ଥାଉ, ଏଇଠି ଥାଉ। ସମୟ ନିର୍ଦ୍ଦେଶ ଦେଇଦେଲେଣି, ପାଣିକି ଟିକେ ବିଶ୍ରାମ ଦେବାକୁ ପଡ଼ିବ। ଆଜି ଦର୍ଶକ ବନ୍ଧୁ କ୍ଷମା କରିଦିଅନ୍ତୁ, ମୁଁ କଣ କରିବି, ସମୟ ହାତରେ ବନ୍ଧା ଆମେ। ଆସନ୍ତୁ ସମସ୍ୟାର କଥା ବୁଝିବା, ସମାଧାନ କରିବା। ତା ପୂର୍ବରୁ ଦୁଇବାର ଭଗବାନଙ୍କର ପୂର୍ବ ନାମ। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଳಂ କୁରୁ କୁଶଳಂ କୁରୁ କୁଶଳಂ କୁରୁ କୁଶଳಂ
ଗୁରୁ କୁଶଳಂ ଗୁରୁ କୁଶଳಂ ଗୁରୁ କୁଶଳಂ ଗୁରୁ କୁଶଳಂ
କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ରେ, ଜୟ ଜୟ ଦେବ
ହରେ,
ଜୟ ଜୟ ଦେବ ରେ, ଜୟ ଜୟ ଦେବ
ହରେ,
ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦର୍ଶକ ବନ୍ଧୁ, କନ୍ୟାର ଜନ୍ମଦିନରେ ମହା ଉପାୟ କରନ୍ତୁ। କନ୍ୟାର ଜନ୍ମଦିନରେ ଯଦି ତାର ଜନ୍ମିତ ମା ତାକୁ ଚାନ୍ଦିର ଗୋଲ ଲକେଟ ଗୋଟାଏ ଉପହାର ଦିଏ, ଆଉ ସେ ଗୋଲ ଲକେଟକୁ ଝିଅ ଯଦି ପୂଜା କରିକିନି ତା ପର୍ସରେ ରଖେ, ତାହେଲେ ତାର ଭାଗ୍ୟ ଉଜ୍ଜଳ ବୋଲି ମନେ ରଖନ୍ତୁ। ତାକୁ କୌଣସିଥିରେ କେହି ହରେଇ ପାରିବେନି। ପ୍ରତି ଜନ୍ମଦିନରେ ମା ତାକୁ ଦଉ ଚାନ୍ଦିର ଗୋଲ ଲକେଟ, ଆଉ ତାକୁ ନେଇକିନି ଝିଅ ବାସୁଦେବଙ୍କ ପାଖରେ ପୂଜା କରି ତାକୁ ପର୍ସରେ ରଖୁ। ତା ସାଙ୍ଗରେ କେହି ଲାଗି ବି ପାରିବେନି, ତାର କେହି ଶତ୍ରୁ ବି ହେବେନି, ତାପରେ ଖରାପ ଦୃଷ୍ଟି ପକେଇ ପାରିବେନି। ବ୍ୟାସ ଆସନ ଲାଗିଛି। ଆଉ କ'ଣ କରିବେ, ଗୋଟେ ହାତୀ ଦାନ୍ତରେ ବଜାରରେ ଆପଣଙ୍କର ଯୋଉଠି ମିଳୁଛି ହାତୀ ଦାନ୍ତର ଲକେଟ, ନହେଲେ ହାତୀ ଦାନ୍ତର ମୁଦି କରନ୍ତୁ, ହାତୀ ଦାନ୍ତର ମୁଦି। ତାକୁ ଆପଣ ଗୁରୁବାର, ଶୁକ୍ଳ ପକ୍ଷ ଗୁରୁବାର ହେଇଥିବା ଦରକାର, ସୂର୍ଯ୍ୟାସ୍ତ ପୂର୍ବରୁ ଝିଅ ତା ଡାହାଣ ହାତରେ ଯେମିତି ପିନ୍ଧିବ, ଡାହାଣ ହାତର ଅନାମିକା ଆଙ୍ଗୁଷ୍ଠରେ ପିନ୍ଧିବ, ସେଥିପାଇଁ ଆପଣ ବ୍ୟବସ୍ଥା କରନ୍ତୁ।
ତୃତୀୟ, ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପରେ ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରତ୍ୟେକ ଝିଅ ଯଦି 21 ଥର ଗାୟତ୍ରୀ ମନ୍ତ୍ର ଜପନ କରେ, ଭାଗ୍ୟ ଉଜ୍ଜଳ ବୋଲି ମନେ ରଖନ୍ତୁ, ତାର ଶତ୍ରୁ କେହି ରହିବନି। ଆଉ ସେ ଝିଅ କଣ ଉନ୍ନତି କରୁଛି, ତା ଚଲାପଥ କୁସୁମିତ କେବଳ ଭଗବାନ କରିବେ। ଚତୁର୍ଥ, ଶୁକ୍ଳ ପକ୍ଷର ଯେକୌଣସି ବାରରେ ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷ ପାଖକୁ ଯାଇ 7 ଥର ପରିକ୍ରମା କରନ୍ତୁ ଆଉ 21 ଥର ଓମ୍ ଲକ୍ଷ୍ମୀ ନାରାୟଣ ମନ୍ତ୍ରକୁ ଜପନ କରନ୍ତୁ। ଯଦି ଏ ଚାରିଟା ଉପାୟ ମାନିବ ଗୋଟେ ଝିଅ, ବ୍ୟାସାସନ ଲାଗିଛନ୍ତି ମହାପ୍ରଭୁଙ୍କ ପାଖରେ, ଦାସ କହୁଛି, ମହାପ୍ରଭୁ ନିଜେ କହିଛନ୍ତି, ସେ ଝିଅ ଭାଗ୍ୟ ଉଜ୍ଜଳ। ସେ ଝିଅ ଆଜି ବି ଲେଖି ନିଅନ୍ତୁ, କେତେବେଳେ ହେଲେ ବିଧବା ହବନି, ବିଧବା ହବନି, ବିଧବା ହବନି। ଲକ୍ଷ୍ମୀ ନାରାୟଣ ତାକୁ ସାହା ହେବେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।